ମୋକିମଙ୍କ ଚିଠିକୁ ନେଇ କଂଗ୍ରେସରେ ତେଜିଲା ବୟାନବାଜି। କଡ଼ା ସମାଲୋଚନା କଲେ ସୁର-ଜୟଦେବ। ଝିଅ କ୍ୟାରିୟରକୁ କାହିଁକି ବର୍ବାଦ କରୁଛ ବୋଲି ପ୍ରଶ୍ନ କଲେ ସୁର। ମିଡିଆକୁ ଚିଠି କାହିଁକି ଆସିଲା ପଚାରି ଜୟଦେବଙ୍କ ଟାର୍ଗେଟ। ସୋନିଆ ଗାନ୍ଧୀଙ୍କୁ ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଲେଖିଥିବା ଚିଠିରେ ପିସିସି ସଭାପତି ଭକ୍ତ ଦାସଙ୍କ ସମେତ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇବା ପରେ ଦଳ ଭିତରେ ବୟାନବାଜି ଆରମ୍ଭ ହୋଇଛି। ମୋକିମ ଲେଖିଥିବା ଚିଠିକୁ ନେଇ ଆଜି ତାଙ୍କୁ କଡ଼ା ସମାଲୋଚନା କରିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଓ ବରିଷ୍ଠ ନେତା ସୁର ରାଉତରାୟ। ଜୟଦେବ କହିଛନ୍ତି, ମୋକିମଙ୍କ ସହ ମୁଁ ଏକମତ ନୁହଁ। ମୁଁ ବି ଦଳର ବିଭିନ୍ନ ବିଷୟ ନେଇ ହାଇକମାଣ୍ଡଙ୍କୁ ଚିଠି ଲେଖେ। ଏହାର ଉତ୍ତର ବି ମୋତେ ଆସେ। ହେଲେ ଏହାକୁ ମୁଁ ଗଣମାଧ୍ୟମରେ ପ୍ରକାଶ କରାଏ ନାହିଁ। ମୋକିମ ଯଦି ଚିଠି ଲେଖିଲେ ତେବେ ଉତ୍ତରକୁ ଅପେକ୍ଷା କରିବା କଥା। ହେଲେ ଦଳର ଆଭ୍ୟନ୍ତରୀଣ କଥାକୁ ସେ ଗଣମାଧ୍ୟମରେ କାହିଁକି ପ୍ରକାଶିତ କଲେ? ସେହିପରି ମୋକିମ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବୟସକୁ ନେଇ ଦେଇଥିବା ଟିପ୍ପଣୀକୁ ନାପସନ୍ଦ କରିଛନ୍ତି ଜୟଦେବ। ଅନ୍ୟପଟେ ମୋକିମଙ୍କୁ କଡ଼ା ସମାଲୋଚନା କରିଛନ୍ତି ବରିଷ୍ଠ ନେତା ସୁର ରାଉତରାୟ। କହିଛନ୍ତି, କଂଗ୍ରେସ ଦଳରେ ଅନେକବାର ଅବହେଳିତ ହୋଇ ବି ମୁଁ ଦଳ ଛାଡ଼ିନି। ହେଲେ ନିଜ ଅସନ୍ତୋଷକୁ ନେଇ ମୋକିମ ଯାହା କଲେ ତାହା ଠିକ୍ ହେଲାନି। ତାଙ୍କ ଝିଅ ଜଣେ ଉଦୀୟମାନ ଯୁବନେତ୍ରୀ। ଏଭଳି କରି ନିଜ ଝିଅ ସୋଫିଆ ଫିରଦୋସଙ୍କ କ୍ୟାରିୟର ବର୍ବାଦ କରୁଛନ୍ତି ମୋକିମ। ଯଦି ଚିଠି ଲେଖିଲ ତେବେ ତାହା ପଦାକୁ କାହିଁକି ଆସିଲା ବୋଲି ପ୍ରଶ୍ନ କରିଛନ୍ତି ସୁର। ତେବେ ନିଜ ଚିଠିରେ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ କରିଥିଲେ ମୋକିମ। ଲେଖିଥିଲେ, ତିନିଥର ଲୋକସଭା ନିର୍ବାଚନ ହାରିଥିବା ଭକ୍ତଙ୍କୁ 2025ରେ ଦଳର ନେତୃତ୍ୱ ମିଳିଛି। ତାଙ୍କର ବ୍ୟକ୍ତିଗତ ବିଚାରଧାରା କଂଗ୍ରେସଠାରୁ ପୂରା ଅଲଗା। ଜୟପ୍ରକାଶଙ୍କ ଆନ୍ଦୋଳନ ବେଳେ ସେ ଗାନ୍ଧୀ ପରିବାରକୁ ସମାଲୋଚନା କରିଥିଲେ। ଏହାସହ ସେ ଓ ତାଙ୍କ ପୁଅ କୋଶଳ ଆନ୍ଦୋଳନକୁ ସମର୍ଥନ କରିବା ଚିନ୍ତାଜନକ ବୋଲି କହିଥିଲେ ମୋକିମ। ସେହିପରି ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସର ପରାଜୟ ପାଇଁ ଭକ୍ତଙ୍କ ନେତୃତ୍ୱକୁ ସେ ଦାୟୀ କରିଥିଲେ। ସେହିପରି ରାହୁଲ ଗାନ୍ଧୀ ଓ ଖଡ଼ଗେଙ୍କ ନେତୃତ୍ୱକୁ ନେଇ ମଧ୍ୟ ସୋନିଆ ଗାନ୍ଧୀଙ୍କୁ ଲେଖିଥିବା ଚିଠିରେ ସେ ପ୍ରଶ୍ନ ଉଠାଇଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।